ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପିର ଜାତୀୟ କାର୍ଯ୍ୟକାରିଣୀରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଦିଲ୍ଲୀ ଯାଇ ନିମନ୍ତ୍ରଣ ପତ୍ର ଦେଇଥିଲି, ଗତକାଲି ମିଳିଛି ସବୁଜ ସଂକେତ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମାଲବାହୀ ଟ୍ରେନ୍ ଉପରେ ଖସି ପଡ଼ିଲା କ୍ରେନ୍। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଲୋକେ। ଦୁଇଟି ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ବାତିଲ। ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପଡ଼ିଲାଣି ଭୀଷଣ ପ୍ରଭାବ। ତୈଳଦର ବୃଦ୍ଧି ପରେ ପରିବହନ ଖର୍ଚ୍ଚ ଉପରମୁହାଁ। ଚାଉଳ, ଡାଲି, ପରିବା ଆଦି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରରେ ଅହେତୁକ ବୃଦ୍ଧି। ସବୁଠୁ ବେଶୀ ପ୍ରଭାବିତ ଗରିବ ଏବଂ ମଧ୍ୟବିତ୍ତ। ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଲେଣି ସଂଘ। ଏପଟେ ଓଲା, ଅଟୋ ଏବଂ ବସ୍ ଭଡ଼ାକୁ ନେଇ ବଢୁଛି ଚିନ୍ତା। ମାଲକାନଗିରିରେ କାଳବୈଶାଖୀ ତାଣ୍ଡବ। ସନ୍ଧ୍ୟାରେ ପ୍ରବଳ ଝଡ଼ ତୋଫାନ, ପଡ଼ିଲା ଗଛ, ହେଲା ରାସ୍ତା ଅବରୋଧ। ରାସ୍ତା ସଫା କରୁଛନ୍ତି ଅଗ୍ନିଶମ ଅଧିକାରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ଏ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲି, ଗତକାଲି ଏନେଇ ସବୁଜ ସଂକେତ ମିଳିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଜିଲ୍ଲା ସଦରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଝଡ଼ ତୋଫାନ ଦେଖିଛନ୍ତି ସାଧାରଣ ଜନତା। ଏ ଝଡ଼ ତୋଫାନରେ ସହରର ବିଭିନ୍ନ ଛପର ଉଡ଼ିଯିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଝଡ଼ ତୋଫାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛକୁ କାଟି ସଫା କରିଛି ମାଲକାନଗିରି ଅଗ୍ନିଶମ ବିଭାଗ। ବିଭାଗର ଦୁଇଟି ଟିମ୍ ପଡ଼ିଥିବା ଗଛକୁ କାଟି ସଫା କରୁଥିବା ବେଳେ ସହରର 28 ଗୋଟି ସ୍ଥାନରୁ ଗଛ ପଡ଼ିଥିବା ସୂଚନା ପାଇ ଅଗ୍ନିଶମ ବିଭାଗ ରାସ୍ତାରୁ ଗଛ କାଟି ସଫା କରିବାରେ ଲାଗିଛନ୍ତି।
ଯୋଉ ପବନ ହେଇଛି, ବହୁତ ଶବ୍ଦ ହେଇକିନା ପବନ ହେଇଛି। ପବନର ମାତ୍ରା ବହୁତ ଥିଲା। ସିଁ ସିଁ ଶବ୍ଦ କରିକିନା ପବନ ହେଇଛି। ପବନ ହେବା ଫଳରେ ବହୁତ ଗଛପତ୍ର ପଡ଼ିଛି ରାସ୍ତା ଉପରେ, ଆଉ ଲୋକଙ୍କର ଘର ଦ୍ୱାର ବି କ୍ଷତି ହୋଇଛି। ଘର ଉଡ଼େଇଛି, ରାସ୍ତାଘାଟ ପୁରା ଜାମ୍ ହେଇଛି। କାହା ଘର ଉପରେ ପଡ଼ିଛି, ଗାଡ଼ି ଉପରେ ପଡ଼ିଛି। ସେଥିପାଇଁ ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଲୋକ। ରାସ୍ତା କ୍ଲିୟର କରବାର ତୁରନ୍ତ ଆବଶ୍ୟକତା ଅଛି। ଆଉ ପ୍ରଶାସନକୁ ବି ଟିକେ ଅନୁରୋଧ ରହିବ, ଆଗାମୀ ଦିନରେ ବର୍ଷା ସିଜନ ଆସୁଛି, ବର୍ଷାରେ ଯେମିତି ଲୋକ କ୍ଷୟକ୍ଷତି ନୁହନ୍ତି ଆଉ ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ସତର୍କ କରାନ୍ତୁ।
କ୍ଷୟକ୍ଷତି ତ ଆମେ ତ ବର୍ତ୍ତମାନ ତିନିଟା ଚାରିଟା ଖଣ୍ଡେ କଲ୍ ଆଟେଣ୍ଡ କଲୁଣି, ମାନେ ସଫା କରିକି ଆଇଲୁଣି। ଚାରିଟା ଖଣ୍ଡେ କଲ୍ ଖଟିକିରି ଆସିଲୁଣି। ଆଉ ବାକି ମାନେ ଟୋଟାଲ 28ଟା କଲ୍ ଆସିଲାଣି ବର୍ତ୍ତମାନ ଏବେ। ସେ 28ଟା କଲ୍ ଟୋଟାଲ ରାତି ସୁଦ୍ଧା ଆମେ ଦୁଇଟା ଟିମ୍ ବୁଲୁଛୁ। ଆମେ ରାତି ସୁଦ୍ଧା ଆମେ କ୍ଲିୟର କରୁ, ଯେମିତି ବି କ୍ଲିୟର କଲି ସଫା କରିକିରି ହିଁ ଆମେ କାମ ସାରିକିରି ହିଁ ଆମେ ଫେରିବୁ ଆଉ।
ମହାଭାରତ ଦେଖୁ ଦେଖୁ ଦୁଇ ଗୋଷ୍ଠୀ ଭିତରେ ହୋଇଛି ମହାଭାରତ। ପିଟାପିଟି, ମରାମରି ଏବଂ ଫପଡ଼ା ଫପଡ଼ି ଦେଖିବାକୁ ମିଳିଛି। 10ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଗାଁରେ ଠାକୁରାଣୀ ଯାତ୍ରା ଅବସରରେ ଓଡିଆରପି କଲୋନୀ ନିକଟରେ ଦୁଇଟି ମହାଭାରତ ଦଳ ନାଟକ ପରିବେଷଣ କରୁଥିଲେ। କୌଣସି ଏକ କାରଣକୁ ନେଇକି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହିତ ପରସ୍ପର ମଧ୍ୟରେ ପଥର ମାଡ଼ ସହିତ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ପଥର ମାଡ଼ ଏବଂ ଠେଙ୍ଗାରେ ଆକ୍ରମଣରେ ଦୁଇ ଗୋଷ୍ଠୀର 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲବାହୀ ଟ୍ରେନ୍ ଉପରେ ପଡ଼ିଲା କ୍ରେନ୍, ଦୁଇଟି ମେମୋ ବାତିଲ ହୋଇଛି। ଏ ସମ୍ପର୍କିତ ଘଟଣା ସାମ୍ନାକୁ ଆସୁଛି। ଗୋପୀନାଥପୁର ବାଲେଶ୍ୱର ମେମୋ ଟ୍ରେନ୍ ଯେତେବେଳେ ଦୁଇଟି ବାତିଲ ହେଉଛି, ଖଡ଼ଗପୁର ଡିଭିଜନରୁ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁର ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଅଘଟଣ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଗୋପୀନାଥପୁର ରେଳ ଷ୍ଟେସନକୁ ଲାଗିଥିବା ସ୍ଲିପର କମ୍ପାନୀର କ୍ରେନ୍ ଅଚାନକ ଭାଙ୍ଗି ରେଳଧାରଣାରେ ଥିବା ଏକ ମାଲବାହୀ ଟ୍ରେନ୍ ଉପରେ ପଡ଼ିଥିଲା। ହେଲେ ନିକଟରେ ଥିବା କର୍ମଚାରୀ ଏବଂ ଲୋକମାନେ ଅଳ୍ପକେ ବର୍ତ୍ତିଛନ୍ତି। ମାଲବାହୀ ଟ୍ରେନ୍ ଉପରେ କ୍ରେନ୍ଟି ପଡ଼ିଯିବାରୁ ରେଳଧାରଣାରେ ଚଳାଚଳ ବନ୍ଦ ରହିଛି। ବାଲେଶ୍ୱରରୁ ନୀଳଗିରି ଅଭିମୁଖେ ଆସିବାକୁ ଥିବା ଦୁଇଟି ମେମୋ ଟ୍ରେନ୍ ରଦ୍ଦ କରାଯାଇଛି। ସେଭଳି ଖଡ଼ଗପୁର ଡିଭିଜନରୁ କର୍ମଚାରୀମାନେ ଆସି ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 3 ଘଣ୍ଟା ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ନେଇ ସୂଚନା ରହିଛି। ବିଜେପିରେ ମିଶିବା ପରେ ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ବିଜୁ ଜନତା ଦଳରେ ଥିଲାବେଳେ ମୁଁ ଖୁବ୍ ଅଣନିଶ୍ୱାସୀ ଥିଲି। ଏବେ ବିଜେପିକୁ ଫେରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା କହିଛନ୍ତି ଦେବାଶିଷ। ସେଭଳି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। କହିଛନ୍ତି ଯେ ନବୀନ ନିବାସ ଯିବାକୁ ତାଙ୍କୁ ବାରଣ କରାଯାଇଥିଲା। ନବୀନ ବାବୁ ନିଜେ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି।
କିନ୍ତୁ ପାଣ୍ଡିଆନ ଭୈରବ ହୋଇ ନବୀନଙ୍କ ପାଖକୁ କାହାକୁ ଛାଡୁନଥିଲେ। ଦିଲ୍ଲୀରେ ବିଜୁ ଫାଉଣ୍ଡେସନ ପ୍ରସଙ୍ଗ କଥା ଉଠାଇ ମଧ୍ୟ ବିଜେଡିକୁ ଘେରିଛନ୍ତି ଦେବାଶିଷ। ବିଜେଡିରେ କେହି ମା ବାପା ନାହାନ୍ତି କହି ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ଦେବାଶିଷଙ୍କ ବୟାନ ପରେ ବର୍ଷିଛି ବିଜେଡି। କହିଛି, ଦେଶରେ ଏବେ ପ୍ରଲୋଭିତ କରାଇବା ଏବଂ ପ୍ରଲୋଭିତ ହେବାର ଟ୍ରେଣ୍ଡ ଚାଲିଛି। ଦେବାଶିଷ ବାବୁ ଟ୍ରାପ୍ରେ ପଡ଼ିଯାଇଛନ୍ତି। ନବୀନ ବାବୁ ତାଙ୍କୁ 5 ଥର ଟିକେଟ ଦେବା ସହିତ ରାଜ୍ୟସଭାକୁ ପଠାଇଛନ୍ତି। ଯଦି ଅଣନିଶ୍ୱାସୀ ହେଉଥିଲେ, ତାହେଲେ କାହିଁକି ସେତେବେଳେ ଇସ୍ତଫା ଦେଲେ ନାହିଁ? ସେ କେତେ ବାଟ ଯାଇପାରିବେ, ତାହା ଦେଖିବାକୁ ବାକି ରହିଲା ବୋଲି କହିଛି ବିଜେଡି।
ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର। ନବୀନ ନିବାସଟା ହେଉଛି ନବୀନଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି?
ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପ୍ରେ ପଡ଼ିଗଲେ। ପାଞ୍ଚ ପାଞ୍ଚ ଥର ଏମଏଲଏ ଟିକେଟ, ରାଜ୍ୟସଭା ଯେତେବେଳେ ଆପଣ ହାରିଛନ୍ତି, ଯଦି ଆପଣ ହାରିଥିବା ଅବସ୍ଥାରେ ଆପଣଙ୍କୁ ଟିକେଟ ଦିଆଯାଉଛି, ଆପଣ ଭାବନ୍ତୁ, ଆପଣ ଯଦି ଅଣନିଶ୍ୱାସୀ ହେଇଯାଇଥିଲେ ଆଉ ଆପଣଙ୍କ ଭାଷାରେ ଯଦି ଗୃହ ମନ୍ତ୍ରାଳୟରୁ କୁହାଯାଉଥିଲା ଯେ କେତେ ଟାଣୁଆ ନେତା, ଆପଣ ରିଜାଇନ୍ କରିଦେଲେନି ସେତେବେଳେ?
ପୁରୀକୁ ଭିଡ଼ମୁକ୍ତ ଯାତାୟାତର ବ୍ୟବସ୍ଥା କରୁଛନ୍ତି ସରକାର। ଏ ଦିଗରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ ଏବଂ ଏଥିପାଇଁ ପୁରୀକୁ 6 ଲେନ୍ ରାସ୍ତା ଏବଂ ଆକ୍ସିସ୍ କଣ୍ଟ୍ରୋଲ ନେଇ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ପୁରୀରୁ ଭୁବନେଶ୍ୱରକୁ 4 ଲେନ୍ ସର୍ଭିସ ରୋଡ କରାଯିବ। ଅଧିକାଂଶ ଯାତାୟାତ ସର୍ଭିସ ରୋଡରେ ହେବ ଏବଂ ପୁରୀ ଯିବା ଲୋକ ସିଧାସଳଖ ଯାଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ ଆଉ କେନ୍ଦ୍ରମନ୍ତ୍ରୀ ଏଥିସହିତ ସହମତି ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ। ପୁରୀକୁ ଭକ୍ତଙ୍କର ଯାତାୟାତ ବଢ଼ିବାରେ ଲାଗିଛି। 6 ଲେନ୍ ରାସ୍ତା ହେଲେ ଦୁର୍ଘଟଣା 80% କମିଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏକ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ମା ପୁଅକୁ ହାଣିଲେ, ଏମିତି ଏକ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ବ୍ରହ୍ମପୁରରୁ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପାରିବାରିକ କାରଣରୁ ଆକ୍ରମଣ ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଧରାକୋଟ ବ୍ଲକ ଝରପାରି ଗ୍ରାମ ପଞ୍ଚାୟତ ଗମ୍ଭାରିଆ ଗାଁର ପାରିବାରିକ କଳହକୁ ନେଇ ମା ଓ ପୁଅକୁ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହିଛି। ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ମହିଳା। ରାଉରକେଲାର ପାନପୋଷ ବ୍ରିଜ ନିକଟରୁ ଏମିତି ଏକ ଖବର ସାମ୍ନାକୁ ଆସୁଛି। ବୁଡ଼ି ଯାଉଥିବା ବେଳେ ଜଣେ ଯୁବକ ସାହସ କରି ପାଣିକୁ ଡେଇଁ ପଡ଼ି ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପରେ ଆଉ ଜଣେ ଯୁବକ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। କେତେକ ଲୋକଙ୍କ କହିବା ଅନୁଯାୟୀ ମହିଳା ଜଣକ ପାନପୋଷ ପୁରୁଣା ବ୍ରିଜ ଉପରେ ମୋବାଇଲ ଫୋନ ରଖି ନଦୀକୁ ଡେଇଁ ପଡ଼ିଥିଲେ। ପରିବାର ଲୋକ ମହିଳାଙ୍କୁ ହସ୍ପିଟାଲ ନେଇଥିବା ଜଣାପଡ଼ିଛି। ମହିଳା ଜଣକ ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳର ବୋଲି ସୂଚନା ମିଳୁଛି। ମହିଳାଙ୍କୁ ବଞ୍ଚାଇଥିବା ଯୁବକ ହେଉଛନ୍ତି ହିମାଂଶୁ ରାଉତ। ମାର ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ଆସିଥିଲେ, କିନ୍ତୁ ଯୌନ ରାକ୍ଷସଙ୍କ କବଳରେ ପଡ଼ିଲେ ଆଉ ଅଳ୍ପକେ ସେଠୁ ଖସିଯାଇ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ମାର ଚିକିତ୍ସା ନିମନ୍ତେ ଟଙ୍କା ପାଇଁ ଜଣେ ପରିଚିତ ବ୍ୟକ୍ତିଙ୍କ ପରାମର୍ଶରେ ଭୁବନେଶ୍ୱର ଆସିଥିଲେ ଜଣେ ନାବାଳିକା। ପରେ ଭୁବନେଶ୍ୱରରୁ ସିଧା ଉତ୍ତରପ୍ରଦେଶ ଝାନ୍ସୀକୁ ଲକ୍ଷେ ଟଙ୍କାରେ ବିକ୍ରି ହୋଇଯାଇଥିଲେ। ସେଠାରେ କିଣିଥିବା ଲୋକ 3 ମାସ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣକୁ 50,000 ଟଙ୍କାରେ ବିକିଦେଲା। ସେଠାରେ ବର୍ଷେ ପର୍ଯ୍ୟନ୍ତ ଜୋର ନିର୍ଯାତନା ଭୋଗିବା ପରେ ବହୁ କଷ୍ଟରେ ସେଠାରୁ ଆସି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଜଣେ ଦଲାଲ ନାବାଳିକାଙ୍କୁ ଚାକିରିରେ ରଖିଦେବାକୁ କହି ଏମିତି ଘଟଣା ହୋଇଥିବା ଅଭିଯୋଗ ଆଣିଛନ୍ତି। କାମାକ୍ଷାନଗର ପୋଲିସ ଦଲାଲକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ସେହିଭଳି ଅନେକ ଝିଅଙ୍କୁ ଦଲାଲ ଜଣଙ୍କ ବିକ୍ରି କରିଥିବା ନେଇ ଜଣାପଡ଼ିଛି। ମାଲକାନଗିରି ସଦର ମହକୁମାରେ ଦରବୃଦ୍ଧିର ପ୍ରତିବାଦ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ଅହେତୁକ ଦରବୃଦ୍ଧିକୁ ନେଇ ପ୍ରତିବାଦ କରିଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପଠାରେ ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରାଯାଇଥିଲା। 15 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 7.5 ଟଙ୍କାରୁ ଅଧିକ ବୃଦ୍ଧି ହେଲାଣି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେଲର ଅଭାବ ସାଙ୍ଗକୁ ଦରବୃଦ୍ଧିକୁ ନିନ୍ଦା କରିଛି ଦଳ। ଦରଦାମ ନ କମିଲେ ଆଗାମୀ ଦିନରେ ବିଜେଡି ଲୋକଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଶାଗୁଆନ କାଠ ଚାଲାଣ ହେଉଥିଲା ଆଉ ମାଡ଼ି ବସିଲା ବନ ବିଭାଗ। ପାଟ୍ରୋଲିଂ ବେଳେ ବନ ବିଭାଗ ଏକ କାଠ ଗାଡ଼ିକୁ ମାଡ଼ି ବସିଛି। ଗଞ୍ଜାମ ଜିଲ୍ଲାରୁ ଚିଲିକା ଅଞ୍ଚଳକୁ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ ଚାଲାଣ ହେଉଥିଲା ଆଉ ଚିଲିକା ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି କାଠ ଗାଡ଼ିକୁ କାବୁ କରିଛି। ଗାଡ଼ିଟି କେଉଁଠୁ ଆସିଛି, କେଉଁ ସ୍ଥାନକୁ ମୂଲ୍ୟବାନ କାଠ ଚାଲାଣ ହେଉଛି, ସେ ନେଇକି ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚିଲିକା ନୂଆପଡ଼ା ରେଞ୍ଜର। ଗଞ୍ଜାମ ସହରର ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ପଦକ୍ଷେପ।
ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ସହରର ପ୍ରାୟ 400 ବର୍ଷର ପୁରାତନ ଅନନ୍ୟ କୀର୍ତ୍ତିରାଜି ତଥା ଐତିହାସିକ ପୋତାଗଡ଼ ଦୁର୍ଗର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସ୍ୱତନ୍ତ୍ର ପ୍ରୟାସ କ୍ରମେ ଚେନ୍ନାଇ ସ୍ଥିତ ଆଇଆଇଟି ମାଡ୍ରାସର ଏକ 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଦୁର୍ଗ ପରିସରର ବୈଷୟିକ ଅନୁଧ୍ୟାନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଆଧୁନିକ ଡ୍ରୋନ୍ କ୍ୟାମେରା ଜରିଆରେ ଆକାଶ ମାର୍ଗରୁ ସର୍ଭେ କାର୍ଯ୍ୟ ହେବ। ଏହାକୁ ଭିତ୍ତି କରି ଆସନ୍ତା କିଛି ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଦସ୍ତାବିଜକରଣ ଏବଂ ଦୁର୍ଗର ଦୁର୍ବଳ ତଥା କ୍ଷତିଗ୍ରସ୍ତ ସ୍ଥାନଗୁଡ଼ିକର ସଠିକ୍ ସ୍ଥିତି ଜାଣିବା ପାଇଁ ଡିଷ୍ଟ୍ରେସ୍ ମ୍ୟାପିଂ କରାଯିବ। ସମ୍ପୂର୍ଣ୍ଣ ବୈଷୟିକ ସର୍ଭେ ଏବଂ ତଥ୍ୟ ସଂଗ୍ରହ ପରେ ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ସଂରକ୍ଷଣ ପାଇଁ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ପର୍ଯ୍ୟଟନ ଅଧିକାରୀ। ତେବେ ନିକଟରେ ପ୍ରବଳ ବର୍ଷା ଯୋଗୁଁ ଏହି ପ୍ରାଚୀନ ଦୁର୍ଗର ସମ୍ମୁଖ ଭାଗରେ ଥିବା ଏକ ପୁରାତନ ପାଚେରୀ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ସଂଘର୍ଷରୁ ସଫଳତା, ପିଅନଙ୍କ ପିଲା ହୋଇଛନ୍ତି ଓଏସ୍ ଅଧିକାରୀ। ଏମିତି ଏକ ଖବର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ କୋରାପୁଟରୁ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଉମା ମହେଶ୍ୱରୀଙ୍କ ତିନି ସନ୍ତାନ ଏବେ ଓଏସ୍ ଅଫିସର। 2011 ମସିହାରେ ସ୍ୱାମୀଙ୍କୁ ସଡ଼କ ଦୁର୍ଘଟଣାରେ ହରାଇବା ପରେ ସ୍ୱାମୀଙ୍କ ଚାକିରି ବଦଳରେ ପିଅନ ଚାକିରି ପାଇଥିଲେ ଉମା। କିନ୍ତୁ ଭାଙ୍ଗି ନ ପଡ଼ି ସେ ପିଲାଙ୍କୁ ଉଚ୍ଚ ଶିକ୍ଷା ଏବଂ ଆଦର୍ଶ ଦେଇଥିଲେ। ଫଳରେ 2023ରେ ଝିଅ, 2025ରେ ପୁଅ, ଆଉ ଚଳିତ ବର୍ଷ ସାନ ପୁଅ ଓଏସ୍ ପାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।